Welcome to KK Tutorial English words Odia meaning. Words meaning practice. Ancient literature ଅର୍ଥ ପ୍ରାଚୀନ ସାହିତ୍ୟ। ସେଣ୍ଟ୍ରାଲାଇଜେସନ୍ ଅର୍ଥ କେନ୍ଦ୍ରୀକରଣ। ଆର୍ଟିଫିସିଆଲ ରେସ୍ପିରେସନ୍ ଅର୍ଥ କୃତ୍ରିମ ଶ୍ୱାସ ସଞ୍ଚାଳନ। କ୍ଲାଇମାଟୋଲୋଜିଷ୍ଟ ଅର୍ଥ ଜଳବାୟୁ ବିଜ୍ଞାନୀ। ଅବସଲ୍ୟୁଟ୍ ପାୱାର ଅର୍ଥ ନିରଙ୍କୁଶ କ୍ଷମତା। କମ୍ପଲସରି ଅର୍ଥ ବାଧ୍ୟତାମୂଳକ। ଆସୋସିଏଟ୍ ମେମ୍ବର ଅର୍ଥ ସହଯୋଗୀ ସଦସ୍ୟ। ଆକ୍ୱେଣ୍ଟାନ୍ସ ଅର୍ଥ ପରିଚିତ କରାଇବା। ଆଷ୍ଟ୍ରୋନୋମିକାଲ ଅର୍ଥ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ। କମ୍ବୁଷ୍ଟିବିଲିଟି ଅର୍ଥ ଦହନଶୀଳତା। ଆପୋଲୋଜେଟିକ୍ ଅର୍ଥ ଦୁଃଖ ପ୍ରକାଶକ। କାପାସିଟେଟ୍ ଅର୍ଥ ଦକ୍ଷତା ବଢ଼ାଇବା। ଆବନର୍ମାଲିଟି ଅର୍ଥ ଅସ୍ୱାଭାବିକତା। କଲୋନିଆଲିଜିମ୍ ଅର୍ଥ ଉପନିବେଶବାଦ। ଆଣ୍ଟି ଗଭର୍ଣ୍ଣମେଣ୍ଟ ଅର୍ଥ ସରକାରୀ ବିରୋଧୀ। ଅଟୋବାୟୋଗ୍ରାଫର ଅର୍ଥ ଆତ୍ମଚରିତ ଲେଖକ। ଆପଏଣ୍ଟମେଣ୍ଟ ପରମାନେଣ୍ଟ ଅର୍ଥ ସ୍ଥାୟୀ ନିଯୁକ୍ତି। କମେମୋରେବୁଲ ଅର୍ଥ ସ୍ମରଣଯୋଗ୍ୟ। ଅକ୍ସିନର ଅର୍ଥ ମନୋନିବେଶ କରିବା। ସିନେମାଟୋଗ୍ରାଫି ଅର୍ଥ ଚଳଚ୍ଚିତ୍ର ବିଦ୍ୟା। ଆକନଲେଜେବୁଲ ଅର୍ଥ ସ୍ୱୀକାରଯୋଗ୍ୟ। କ୍ୟାପିଟାଲିଜିମ୍ ଅର୍ଥ ପୁଞ୍ଜିବାଦୀ। ଆବସେଣ୍ଟଲି ଅର୍ଥ ଅନ୍ୟମନସ୍କ ଭାବରେ। କ୍ଲାସିଫିକେସନ୍ ଅର୍ଥ ଶ୍ରେଣୀ ବିଭାଗ। ଆପ୍ରୋକ୍ସିମେଟ୍ ଭ୍ୟାଲୁ ଅର୍ଥ ଆନୁମାନିକ ମୂଲ୍ୟ। କାଲିଗ୍ରାଫି ଅର୍ଥ ହସ୍ତଲିପି। ଇମ୍ପ୍ରେସିଭ୍ ଅର୍ଥ ଚିତ୍ତାକର୍ଷକ। ଆଥେଣ୍ଟିକାଲ ଅର୍ଥ ପ୍ରକୃତ ଭାବରେ। ଚେଞ୍ଜେବୁଲ ଅର୍ଥ ପରିବର୍ତ୍ତନଶୀଳ। ବାଲାନ୍ସ ଜଜମେଣ୍ଟ ଅର୍ଥ ସନ୍ତୁଳିତ ରାୟ।